ଯୋହନ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 18ରୁ 21 ପଦ ପର୍ଯ୍ୟନ୍ତ। ଜଗତ ଯଦି ତୁମମାନଙ୍କୁ ଘୃଣା କରେ, ଜାଣିରଖ, ତୁମମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରିଛି। ତୁମେ ଯଦି ଜଗତର ଅଧୀନ ହୋଇଥାନ୍ତ, ଜଗତ ତୁମମାନଙ୍କୁ ନିଜର ମନେକରି ପ୍ରେମ କରିଥାନ୍ତା। ତୁମେ ଜଗତର ନୁହଁ, ଯେହେତୁ ମୁଁ ତୁମମାନଙ୍କୁ ଜଗତରୁ ମନୋନୀତ କରିଅଛି, ଏହି କାରଣରୁ ଜଗତ ତୁମମାନଙ୍କୁ ଘୃଣା କରେ। ମୁଁ ତୁମକୁ କହିଥିବା ବଚନ ସ୍ମରଣ କର, ଦାସ ତା'ର ମନିବଠାରୁ ଶ୍ରେଷ୍ଠ ନୁହେଁ। ଯଦି ସେମାନେ ମୋତେ ତାଡ଼ନା କଲେ, ସେମାନେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋର ବଚନ ପାଳନ କରିଛନ୍ତି, ସେମାନେ ତୁମମାନଙ୍କର ବଚନ ମଧ୍ୟ ପାଳନ କରିବେ। କିନ୍ତୁ ମୋ ସକାଶେ ସେମାନେ ତୁମମାନଙ୍କ ପ୍ରତି ଏସକଳ କରିବେ, କାରଣ ଯିଏ ମୋତେ ପ୍ରେରଣ କରିଛନ୍ତି, ତାଙ୍କୁ ସେମାନେ ଜାଣନ୍ତି ନାହିଁ। ପ୍ରଭୁଙ୍କର ସୁସମାଚାର।